ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ଅର୍ଥ ହେରଫେରର ଗୋଟିଏ ପରେ ଗୋଟିଏ ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ତାଙ୍କ ଅର୍ଥ ହେରଫେର କଥା ଜଣାପଡ଼ିବା ପରେ ଏଜି ଅଡ଼ିଟ୍ ଏବଂ ବିଭାଗୀୟ ଅଡ଼ିଟ୍ର ଯାଞ୍ଚରୁ ଜଣାପଡ଼ିବା ପରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରିବା ସହିତ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ତେବେ କିଭଳି ସେ ଏ ଅର୍ଥ ହେରଫେର କରୁଥିଲେ, ସେ ନେଇ ଆଲୋଚନା କରିବା। କିଭଳି ଠକିଛନ୍ତି ଅନ୍ୟ ଡାକ୍ତରମାନଙ୍କୁ, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ ସାର୍। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କିନ୍ତୁ ଇଏ ଗୋଟେ ବଡ଼ ଅର୍ଥ ହେରଫେର, ଯାହା ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ଜଣେ କନିଷ୍ଠ କିରାଣୀ ଏତେ ବଡ଼ ଅର୍ଥ ହେରଫେର କରିବାର ସୁଯୋଗ କେମିତି ପାଇଲେ?
ହଁ, ଏଇଟା ପ୍ରକୃତରେ ସେ କନିଷ୍ଠ କିରାଣୀଙ୍କର ବହୁତ ନିଶ୍ଚିତ ବୁଦ୍ଧି ଧୀଶକ୍ତି ବହୁତ ଅଧିକା, ଯିଏକି ଏଚ୍ଆର୍ଏମ୍ଏସ୍କୁ ହ୍ୟାଣ୍ଡେଲ୍ କରୁଥିଲେ। ଏଚ୍ଆର୍ଏମ୍ଏସ୍ ତାଙ୍କ ଦାୟିତ୍ୱରେ ଥିଲା। ଏଚ୍ଆର୍ଏମ୍ଏସ୍ ଭିତରେ ସେ କ'ଣ କରୁଥିଲେ ବାହାରକୁ ଜାଣିବା ଆମ ପାଇଁ ଅସାଧ୍ୟ। ଏବେ ଜଣେ ଡାକ୍ତର ହିସାବରେ ସମସ୍ତଙ୍କର କମ୍ପ୍ୟୁଟର ସ୍କିଲ୍ ନଲେଜ ନାହିଁ, ସେମାନେ ଡିପେଣ୍ଡ କରିଯାଉଥିଲେ ଜଣେ କିରାଣୀ ଉପରେ। ଆଉ ସିଏ ବାହାରକୁ ସବୁ ସଫାସୁତୁରା କରି ଦେଖାଉଛନ୍ତି କାଗଜପତ୍ର। ତେଣୁ ୟା ଭିତରେ ଡାକ୍ତରମାନଙ୍କର ବିଶେଷ କିଛି ମାନେ କହିହେବନି, ସେମାନେ କିଛି ଜ୍ଞାନ ଥିଲା ଭଳିଆ ଏଥିରେ। ସେ ତାଙ୍କର ଅଧିକ ଜ୍ଞାନ ବ୍ୟବହାର କରିକିରି ବୋଧେ ଲୋଭରେ ପଡ଼ିଯାଇଛନ୍ତି, ନିଜ ଆକାଉଣ୍ଟକୁ ଅଧିକାଂଶ ସିଫ୍ଟ କରିଯାଇଛନ୍ତି ତାଙ୍କ ପଇସା ମେନ୍ ଆକାଉଣ୍ଟରୁ, ଏବଂ ଅନେକ ସମୟରେ ନିଜ ଆକାଉଣ୍ଟକୁ ନେଇଯାଇଛନ୍ତି, କେତେବେଳେ ଅନ୍ୟ କାହାର ଆକାଉଣ୍ଟକୁ ବି ପକାଇ ଦେଇଛନ୍ତି। ଅନ୍ୟ ଯେଉଁମାନେ ପକାଇ ଦେଇଛନ୍ତି ସେମାନେ ଏବେ ବି ଜାଣୁଛନ୍ତି। ଆମେ ଯେତେବେଳେ ନୋଟ୍ ବାହାର କଲୁ, ଏଜି ଅଡ଼ିଟ୍ ଆଉ ଅନ୍ୟ ଟ୍ରେଜେରୀ ଅଡ଼ିଟ୍ରୁ ବାହାରିଲା ଆମର ବା ଆମର ନିଜର ଆକାଉଣ୍ଟ ଯେଉଁ ଚାଲିଛି ବର୍ତ୍ତମାନ ଇଣ୍ଟରନାଲ୍ ଅଡ଼ିଟ୍ରୁ, ଆମେ ଜାଣିଲୁ ଯେ କେତେ ଲୋକଙ୍କ ପାଖକୁ, ଆମ ଷ୍ଟାଫ୍ମାନଙ୍କ ପାଖକୁ ପଳେଇ ଯାଇଛି। ତେଣୁ ତାଙ୍କୁ ଆମେ ଆଜି ନୋଟିସ୍ କଲୁ ଯେ ଆପଣଙ୍କ ଆକାଉଣ୍ଟକୁ ଏତେ ପଳେଇ ଯାଇଛି, ଆପଣ ଫେରାଇ ଦିଅନ୍ତୁ। ସେମାନେ ମୋତେ ଆସିକି ପର୍ସନାଲି ଦେଖା କରୁଛନ୍ତି, ସାର୍ ଆମେ ତ ଫେରାଇ ଦେଇଛୁ ଆକାଉଣ୍ଟ, ଆମେ ଯେତେବେଳେ ଆମ ଆକାଉଣ୍ଟକୁ ଅଧିକା ଆସିଥିଲା ଆମେ ସେତେବେଳେ ତାଙ୍କୁ ଆମର ସେ ଆକାଉଣ୍ଟାଣ୍ଟ କ୍ଲର୍କକୁ ଜଣେଇଲୁ ଯେ ଆମ ନାଁରେ କାହିଁ ପଳେଇ ଆସିଲା, ଆଉ ଏଇଟା ବୋଧେ କ'ଣ ଭୁଲ ଭାଲ ହେଇଥିବ କାଳେ। ସେ କହିଲେ ହଁ, ଏଇଟା ଆପଣ ନାଁରେ ଭୁଲରେ ପଳେଇ ଯାଇଛି, ଆପଣ ଟ୍ରେଜେରୀକୁ ଆମକୁ ଡିପୋଜିଟ୍ କରିଦିଅନ୍ତୁ। ଏମାନେ ତ ଟ୍ରେଜେରୀ କେମିତି ଡିପୋଜିଟ୍ କରିବା ଜାଣନ୍ତିନି। ତାହେଲେ ସେ ତାକୁ କହିଲେ ମୋତେ ଦେଇଦିଅନ୍ତୁ, ମୁଁ ଡିପୋଜିଟ୍ କରିଦେବି ଆଉ ଆପଣଙ୍କୁ ଚାଲାଣ ଯେଉଁ ପ୍ରୁଫ୍ଟା ଦେଇଦେବି। ସେ ସେଇ ଅନୁସାରେ କରିଛନ୍ତି, କିଏ ଚେକ୍ ଦେଇଛି, କିଏ କ୍ୟାସ୍ ଦେଇଛି, ଏବଂ ସେ ସେଇ ଅନୁସାରେ ତାକୁ କ'ଣ କରିଛି, ସେ ତାଙ୍କୁ ଗୋଟେ ଚାଲାଣ ଦେଇଛି ପ୍ରୁଫ୍ ହିସାବରେ, କିନ୍ତୁ ସେଇଟା ଦେଖିଲା ବେଳକୁ ଫେକ୍ ଚାଲାଣଟା। ସେ କେମିତି କରିଛି ଆମେ ଜାଣିପାରୁନୁ। ଏଚ୍ଆର୍ଏମ୍ଏସ୍ ଭିତରେ ଏମିତି ହେବ କେମିତି ଆମେ ବି ବୁଝିପାରୁନୁ।
ସାର୍, ସେ ଡାକ୍ତରଙ୍କର ତ ପଇସା ଲୁଟିଛି, ମାନେ ଯାହା ଆକାଉଣ୍ଟକୁ ଦରମା ଅଧିକ ପଠେଇକି ତାକୁ ପୁଣି ଫେରସ୍ତ ବାହାନାରେ ଲୁଟିଛନ୍ତି। ନିଜ ଆକାଉଣ୍ଟକୁ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ନେଇଥିବାର ଯାହା ଅଡ଼ିଟ୍ରୁ ଜଣାପଡ଼ୁଛି?
ଏଇ ତ ଆମେ ପାଖାପାଖି 2 କୋଟି ଉପରେ ବୋଲି ଆମର ବର୍ତ୍ତମାନ ସୁଦ୍ଧା ଆସିଛି। ଆଉ କେତେ ଥିବ ଆକାଉଣ୍ଟ ସରିଲା ପରେ ଜଣାପଡ଼ିବ। କିନ୍ତୁ ଅନ୍ୟମାନଙ୍କୁ ଯେଉଁ ଠକିଛି, ମୋତେ ସିଏ ତ ନିଜେ ନେଇଯାଇଛି ଯାହା ଯାହା, କିନ୍ତୁ ଅନ୍ୟ ନିରୀହ ଡାକ୍ତରମାନଙ୍କୁ ନେଇଛି, ସେଇଟା ମୋତେ ଦୁଃଖ ଲାଗୁଛି। ନିଜେ ତ ସେ ନେଇଛି, ଦୋଷୀ କରିଛି, ତାକୁ ଯାହା ହେବ ହେବ। ନିରୀହ ଡାକ୍ତରମାନେ ମୋତେ କାନ୍ଦୁଛନ୍ତି, ସାର୍ ଆମେ ତ ପ୍ରାକ୍ଟିସ୍ ଉପରେ ଅନେକ ଅନେକ ପ୍ରାକ୍ଟିସ୍ କରୁନାହୁଁ, ଆମେ ଏଇ ସାଲାରୀ ଉପରେ ଡିପେଣ୍ଡ କରୁଛୁ, ଆଉ ଆମେ ପଇସା ଫେରେଇଛୁ, ଆମେ କେମିତି କ'ଣ କରିବୁ? ମୁଁ ସେମାନଙ୍କୁ କହିଛି ଯେ ତୁମେ ଯାହା ଯାହା ତୁମେ ଦେଇଛ, କେଉଁ ଆକାର ଦେଇଛ, ଚେକ୍ ଆକାର ଦେଇଛ କି କ'ଣ ଆକାର ଦେଇଛ, ତାର ଗୋଟେ ମୋତେ ରିପୋର୍ଟ ଦିଅ, ଆମେ ଦେଖିବୁ, ଆମେ କ'ଣ କରାଯାଇପାରିବ, ଆଇନ ଅନୁଯାୟୀ କ'ଣ କରାଯିବ ଦେଖିବୁ। ସେ କଥା ସେମାନେ ତିଆରି କରୁଛନ୍ତି ତାଙ୍କର ରିପୋର୍ଟ। କିନ୍ତୁ ଅନେକ ନିରୀହ ବି ଅଛନ୍ତି ଯେଉଁମାନେ କିଛି ଜାଣିପାରିବେନି କମ୍ପ୍ୟୁଟର ବା ଏଇ ଚାଲାଣ କଥା, ସେମାନଙ୍କ ପଡ଼ିଯାଇଛନ୍ତି।
ସାର୍, ଏଇ ଯେଉଁ ବର୍ତ୍ତମାନ କନିଷ୍ଠ କିରାଣୀ ଯିଏ ଏଇସବୁ କାରନାମା କରିଛନ୍ତି, କଳା କାରନାମା କରିଛନ୍ତି, ଅର୍ଥ ତୋଷାରପାତ କରିଛନ୍ତି, ଟ୍ରେଜେରୀରୁ ତାଙ୍କ ଆକାଉଣ୍ଟକୁ ଅର୍ଥ ନେଇଛନ୍ତି, ଏବେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଛି?
ଆମେ ତ ତାଙ୍କୁ ଏଫଆଇଆର୍ ଦେଇଛୁ, ଆଜି ଗୋଟେ ପୋଲିସ ଏଫଆଇଆର୍ ଦେଇଛୁ ଯେ ତାଙ୍କୁ ତା ନାଁରେ ବିହିତ କାର୍ଯ୍ୟ ଯାହା ହେବା କଥା ନିୟମ ଅନୁଯାୟୀ କରାଯାଉ, ଏବଂ ଆମେ ତାକୁ ସସ୍ପେଣ୍ଡ କରିଦେଇଛୁ ଏବଂ ତାର ଅରିଜିନାଲ୍ ପୋଷ୍ଟିଂ ଯେଉଁଠି ସେଇଠି ଯିବା ପାଇଁ, ସେଇଠି ରହିବା ପାଇଁ କହିଛୁ। ୱିଦାଉଟ୍ ଆୱାର ନୋଟିସ୍ କୁଆଡ଼େ ସେ ଯିବ ନାହିଁ ବୋଲି ଆମେ ଦେଇଛୁ, ନୋଟିସ୍ ଦେଇଦେଇଛୁ ତାକୁ। ଯେହେତୁ ଆମେ ତାକୁ ଫୋନ୍ରେ ଧରିପାରୁନୁ, ଆମେ ତାକୁ ସର୍ଭ କରୁଛୁ ବାଇ ଇମେଲ୍, ତା ହ୍ୱାଟ୍ସଆପ୍ ଆଉ ତାର ଘର ଆଡ୍ରେସ୍ରେ ଆମେ ଚିଠି ସର୍ଭ କରୁଛୁ।
ସାର୍, ସେ କ'ଣ ମାନେ ବର୍ତ୍ତମାନ ଛୁଟିରେ ଅଛନ୍ତି ନା ଅଫିସ ଆସୁନାହାନ୍ତି ବା କିଛି ଜଣେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା?
ସେ ଗତକାଲି ଆମ ପାଖକୁ ଗୋଟେ ଆପ୍ଲିକେସନ୍ ପଠାଇଥିଲେ, ଇମେଲରେ ପଠାଇଲେ ଯେ ମୋର ଦେହ ଖରାପ ଅଛି, ମୁଁ ହେଲ୍ଥ ଚେକଅପ୍ ପାଇଁ ଯାଉଛି। କିନ୍ତୁ ଆମେ ଦେଖି ସେଇ ଚିଠି ଉପରେ ଆମେ ଲେଖିଦେଲୁ ଡିଜାଲାଉଡ଼ ବୋଲି, ଏବଂ ତାକୁ ଜଣେଇଦେଲୁ ବି ଦି ଛୁଟି ଡିସାଲାଉଡ଼ ହେଲା। ଆଉ ତାକୁ ତ ଆମେ ଆଉ ଧରିପାରିବୁ ନାହିଁ, ତାକୁ ଆମେ ତା ଇମେଲରେ ପଠେଇଛୁ, ତା ହ୍ୱାଟ୍ସଆପ୍ରେ ପଠେଇଛୁ, ଘର ଆଡ୍ରେସ୍ ଚିଠି ପଠାଇ ଦେଇଛୁ। କିନ୍ତୁ ସେ ଗତକାଲି ଆଜି ଆସିନାହିଁ ଆଉ।
କିନ୍ତୁ ବର୍ତ୍ତମାନ ସାର୍, ଇଏ କେବଳ ଏଫଆଇଆର୍ ଦିଆଯାଇଛି, ଥାନାରେ ଏଫଆଇଆର୍ ଦିଆଯାଇଛି, ଇଏ ଭିଜିଲାନ୍ସକୁ କେସ୍ ଯିବ କି ଆଗାମୀ ଦିନରେ?
ସେଇଟା ଆମେ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରିବୁ, ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଆଡ଼ଭାଇସ୍ ଦେବେ ସେଇ ଅନୁସାରେ ଆମେ ନିର୍ଭର କରିବୁ। କିନ୍ତୁ ଆମେ ବର୍ତ୍ତମାନ ତ ସବୁ କଥା ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଜଣାଉଛୁ, ପୋଲିସକୁ ଜଣାଉଛୁ, ଏସ୍ପିଙ୍କୁ ଜଣାଉଛୁ, ଏବଂ ଆମେ ଚିଠି ଆକାରରେ ବି ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଯାହା ଯାହା ପ୍ରୋଗ୍ରେସ୍ ହେଉଛି।
ସାର୍, ଆମେ ଦେଖୁଛୁ ଗତକାଲିଠାରୁ ଯେଉଁ ବିଭାଗୀୟ ଅଡ଼ିଟ୍ ଚାଲିଛି, ଇଏ କଣ୍ଟିନ୍ୟୁ ଚାଲିଛି। ଇଏ ଆହୁରି କେତେ ଦିନ ଚାଲିବ ନା କେବଳ ତାଙ୍କ ଆକାଉଣ୍ଟ ନା ଅନ୍ୟମାନଙ୍କ ଆକାଉଣ୍ଟର ବି?
ସେଇଟା ଡିପେଣ୍ଡ କରୁଛି। ଆକାଉଣ୍ଟ ସେକ୍ସନକୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ିଛୁ, ସେଥିରେ ଆମେ ଇଣ୍ଟରଫେୟାର କରୁନୁ। ସେମାନେ ଆମକୁ ପରିଷ୍କାର କରି ଦେଲେ ଆମକୁ ସୁବିଧା ସବୁ କିଛି। ଯଦି କିଛି ଆହୁରି ଗଫଲତି କରୁଥିବ, ତାକୁ ଦେଖିବା। ଆମେ ପରିଷ୍କାର ପରିଚ୍ଛନ୍ନ, ଯାହା କିଛି ଭୁଲଭାଲ ହେଇଥିବ, ପରିଷ୍କାର ପରିଚ୍ଛନ୍ନ କରି ରଖିଲେ ଅଫିସ୍ ଆଗକୁ ଚାଲିବ। ସେଥିପାଇଁ ଆମେ ଇଣ୍ଡିପେଣ୍ଡେଣ୍ଟଲି ତାକୁ ଛାଡ଼ିଛୁ। ଯାହା ସେ ମାଗୁଛନ୍ତି ଆମେ ଦେଉଛୁ, ଆମ ପାଖରେ ଯାହା ଅଛି।
ଯେମିତି ଆମେ ଶୁଣୁଥିଲେ, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଏ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ତାଙ୍କର ଯେଉଁ ଏଠି ପ୍ରଥମ ପୋଷ୍ଟିଂ ହେଇଥିଲା, ସେଠି ତାଙ୍କୁ ପଠାଇଦେବାକୁ କୁହାଯାଇଛି ଏବଂ ଅନ୍ୟ ଡାକ୍ତରମାନଙ୍କର ଯେଉଁଭଳି ଭାବରେ ସେ ଠକାମି କରିଛନ୍ତି, ସେମାନଙ୍କର ମଧ୍ୟ ଦରମା ଅତିରିକ୍ତ ପଠାଇ ତାକୁ ସେ ନିଜେ ଆତ୍ମସାତ କରିଛନ୍ତି, ଏ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।